ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ତହସିଲ ଛକ ନିକଟରେ ଥିବା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 3 ତାରିଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ସମାବେଶ କରାଯିବା ସହିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତରୁ ବହୁ କର୍ମୀମାନେ ଏହି ସମାବେଶରେ ଯୋଗଦେବା ସହିତ ବିରୋଧୀ ଦଳର ଅସନ୍ତୋଷ କର୍ମୀମାନେ ମିଶିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବନେତା ସତ୍ୟସାରଥୀ ମହାନ୍ତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଓ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେବେ ବୋଲି ଜଣାପଡ଼ିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମହାନ୍ତି, ଯୁବ ନେତା, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା କନଷ୍ଟିଟ୍ୟୁଏନ୍ସି।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ 3 ତାରିଖ ଦିନ ଆମର ବାଲିକୁଦା ପାର୍ଟି ଅଫିସ ସାମ୍ନାରେ ଏକ ବଡ଼ ମିଶ୍ରଣ ପର୍ବ ଆଉ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି। ଆଉ ବିକଶିତ ଭାରତର ସଂକଳ୍ପ ପାଇଁ ଯେଉଁ ଅଭିଯାନ ରହିଛି, ସେଥିରେ ଆମର ରାଜ୍ୟ ସଭାପତି ଆସିକି ଯୋଗ ଦେବେ। ତାଙ୍କ ସହିତ ଆମର ରାଜ୍ୟର ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ଆସିବେ। ଆମର ପୂର୍ବତନ ବିଧାୟକ ସାଲେପୁରର ପ୍ରକାଶ ଚନ୍ଦ୍ର ବେହେରା ଆଉ ବର୍ତ୍ତମାନର କଟକ ସଦର ଜିଲ୍ଲାର ସଭାପତି, ପ୍ଲସ୍ ଆମର ଜଗତସିଂହପୁର ଜିଲ୍ଲାର ସଭାପତି ସତ୍ୟବ୍ରତ ମହାପାତ୍ର ମଧ୍ୟ ବି ଉପସ୍ଥିତ ରହିବେ। ସେଦିନ ଆମର ଏକ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି, ଯେଉଁଥିରେ ଆଜି ଏପର୍ଯ୍ୟନ୍ତ ଯେଉଁ ଆମ ପାଖରେ ଲିଷ୍ଟ ଅଛି, ଆମର 8ରୁ 10 ହଜାର ପାଖାପାଖି ଲୋକ କଂଗ୍ରେସ ବିଜେଡ଼ିରୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବେ। ଆଉ ତା ସହିତ ଆମର ବାକି କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ରହିବେ, ସେମାନଙ୍କୁ ସଭାପତି ତାଙ୍କ ସାଙ୍ଗରେ ପାର୍ଟି ଆଗକୁ କେମିତି, ଇଲେକ୍ସନ୍ ସମୟ, ତେଣୁକରି ଆଗକୁ କେମିତି କ'ଣ ସବୁ ରହିବ ସେ ବିଷୟରେ କଥା ହେବେ। ଏହା ହେଲା ଆମର 3 ତାରିଖର ପ୍ରୋଗ୍ରାମ।